ଗତ ଏକ ମାସ ଧରି ତାମିଲନାଡୁ ସମେତ ପାଞ୍ଚଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ଗତକାଲି ଶେଷ ହୋଇଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଜି ଶେଷ ହେବା ସହିତ ନିର୍ବାଚନ ପରବର୍ତ୍ତୀ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଗତ 23 ତାରିଖରେ ଅନୁଷ୍ଠିତ ତାମିଲନାଡୁ ନିର୍ବାଚନରେ ଅଦ୍ଭୁତପୂର୍ବ 85.15% ମତଦାନ ରେକର୍ଡ କରାଯାଇଥିଲା। ତାମିଲନାଡୁର ସମସ୍ତ 234 ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିଲା। ରାଜ୍ୟରେ ଶାସକ ଡିଏମ୍କେ, ବିରୋଧୀ ଏଆଇଏଡିଏମ୍କେ ଏବଂ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ନେତୃତ୍ୱରେ ନବଗଠିତ ଟିଭିକେ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ତାମିଲନାଡୁରେ ଏହାର ପ୍ରଥମ ନିର୍ବାଚନ ଲଢ଼େଇରେ 234 ଆସନରୁ ପ୍ରାୟ 98ରୁ 120 ଆସନରେ ଜିତିବ ବୋଲି ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ କରିଛି। ଯଦି ବୁଥ ବାହୁଡ଼ା ମତ ସତ ପ୍ରମାଣିତ ହୁଏ, ତେବେ ଚଳିତ ନିର୍ବାଚନରେ ଟିଭିକେ ଏକ ବଡ଼ ଶକ୍ତି ଭାବରେ ଉଭା ହେବ ଏବଂ ଏହା ଶାସକ ଡିଏମ୍କେ ଏବଂ ଏହାର ମେଣ୍ଟ ସହଯୋଗୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ହେବ। 98 ଆସନରେ ଜିତିଲେ ମଧ୍ୟ ଟିଭିକେ ଦକ୍ଷିଣ ରାଜ୍ୟରେ ରାଜନୀତିର ଏକ ନୂଆ ଯୁଗ ଆରମ୍ଭ କରିବ। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଅଭିନେତା ବିଜୟଙ୍କ ଦଳ ଟିଭିକେ ତାମିଲନାଡୁରେ ସବୁଠାରୁ ବଡ଼ ଦଳ ଭାବରେ ସାମ୍ନାକୁ ଆସିପାରେ। ପୋଲ୍ରେ ବିଜୟଙ୍କ ଦଳ 98ରୁ 120 ଆସନ ଜିତିବ ବୋଲି ପୂର୍ବାନୁମାନ କରାଯାଇଥିବା ଡିଏମ୍କେ 92ରୁ 110 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ଏଆଇଏଡିଏମ୍କେ 22ରୁ 32 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏକ୍ଜିଟ୍ ପୋଲ୍ରେ ବିଜୟଙ୍କ ଦଳ ସବୁଠାରୁ ବଡ଼ ଦଳ ବୋଲି ଜଣାପଡ଼ିଛି। ଏଆଇଏଡିଏମ୍କେ ପ୍ଲସ୍ ମେଣ୍ଟ, ଯେଉଁଥିରେ ଏଆଇଏଡିଏମ୍କେ, ବିଜେପି, ପିଏମ୍କେ ଏବଂ ଏଏମ୍ଏମ୍କେ ଅନ୍ତର୍ଭୁକ୍ତ, ଏହି ନିର୍ବାଚନରେ ବେଶ୍ ପଛରେ ପଡ଼ିଥିବା ପରି ମନେ ହେଉଛି। ଏହି ମେଣ୍ଟ ମାତ୍ର 22ରୁ 32 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ଏଆଇଏଡିଏମ୍କେ ଓ ବିଜେପି ମେଣ୍ଟର ପ୍ରଭାବ ଚଳିତ ନିର୍ବାଚନରେ ଆଶାନୁରୂପ ରହିନାହିଁ। ଯଦି ବିଜୟଙ୍କ ପାର୍ଟି ଟିଭିକେ 98 ସିଟ୍ ଜିତେ, ତାହେଲେ ତାମିଲନାଡୁ ରାଜନୀତି ଗୋଳମାଳିଆ ହୋଇଯିବ। ରାଜ୍ୟରେ ଝୁଲା ସରକାର ଗଠନ ହୋଇପାରେ। କାରଣ ବିଜୟଙ୍କ ପାର୍ଟି ଟିଭିକେ ଏତେ ସିଟ୍ ଜିତିଲେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପାଇଁ ଅସୁବିଧା ହେବ। ତେବେ କିଏ କେତେ ସିଟ୍ ଜିତୁଛି, ତାହା ଭୋଟ ଗଣନା ଦିନ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।